ପିଲାମାନେ, ଆମେ ପୂର୍ବରୁ ଜାଣିଛେ ସାଧାରଣତଃ ନ, ମ, ୟ, ର, ଳ, ଲ, ୱ ଏବଂ ବ ଏହି 8 ଗୋଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହୋଇ ଫଳା ସୃଷ୍ଟି ହୋଇଥାଏ। ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ନ ଫଳା, ମ ଫଳା, ୟ ଫଳା, ର ଫଳା ଏବଂ ଳ ଫଳା ବିଷୟରେ ଓ ସେଗୁଡ଼ିକୁ ନେଇ କିଛି ଶବ୍ଦ ବି ଆମେ ଜାଣିଥିଲେ। ଆଜି ଆମେ ଲ ଫଳା, ବ ଫଳା ଏବଂ ବ ଫଳା ବିଷୟରେ କିଛି ଜାଣିବା ଓ ତାକୁ ନେଇ କିଛି ଶବ୍ଦକୁ ଅଭ୍ୟାସ କରିବା। ଲ ଫଳା। ଏଠାରେ ପ ବ୍ୟଞ୍ଜନ ବର୍ଣ୍ଣ ସହିତ ଲ ସଂଯୁକ୍ତ ହୋଇ ପ୍ଲ ହୋଇଛି। ଭ, ଲରେ ଲ ଫଳା ହର୍ଷଉକାର ଲୁ କ, ଭଲ୍ଲୁକ, ଉଲ୍ଲାସ, ପଲ୍ଲବ, ଗରେ ଏକାର ଗେ, ହରେ ଲ ଫଳା ଆକାର ହ୍ଲା, ଗେହ୍ଲା, ମହ୍ଲାର, ମଲ୍ଲି। ଆସ ଆମେ ଏଇ ମଜାଳିଆ ପଦଟିକୁ ଆବୃତ୍ତି କରିବା, ତା ସହିତ ଲ ଫଳାଯୁକ୍ତ ଶବ୍ଦଗୁଡ଼ିକୁ ଖୋଜି ନେବା। ଭଲ୍ଲୁକ ପାଶକୁ ନଯାଅ ବାବୁ, ଚାଟି ଖାଇଦେବ ମାଉଁସ ସବୁ। ପ୍ରହ୍ଲାଦ ଆହ୍ଲାଦେ ଗାଉଛି ଗୀତ, ମୁଁ ଗାଇବି ମିଶି ତାହା ସହିତ। ୱ ଫଳା। ଏଠାରେ କ ବ୍ୟଞ୍ଜନ ବର୍ଣ୍ଣ ସହିତ ୱ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହୋଇ କରେ ୱ ଫଳା କ୍ୱ ହୋଇଛି। ଗରେ ୱ ଫଳା ଗ୍ୱ, ଚରେ ୱ ଫଳା ଚ୍ୱ, ଛରେ ୱ ଫଳା ଛ, ଜ୍ୱ ଏବଂ ଝ୍ୱ। ଅବର୍ଗୀୟ ୱ ବର୍ଣ୍ଣଟିର ସଂକ୍ଷିପ୍ତ ରୂପକୁ ଫଳା ରୂପରେ ବର୍ଣ୍ଣର ନିମ୍ନରେ ଲଗାଯାଏ। ଏହିପରି ବର୍ଣ୍ଣର ନିମ୍ନରେ ଲଗାଇ ଆମେ ଉଚ୍ଚାରଣ କରିବା। ଏ ହେଉଛି ୱ ଫଳାଯୁକ୍ତ କିଛି ଶବ୍ଦ। ପ, କରେ ୱ ଫଳା କ୍ୱ, ପକ୍ୱ, ଜରେ ୱ ଫଳା ଜ୍ୱ ର, ଜ୍ୱର, ଦ୍ୱିଜ, ବିଶ୍ୱ, ଜ୍ୱାଳା, ଦ୍ୱାର, ଶ୍ୱାସ। ଧରେ ୱ ଫଳା ଧ୍ୱ, ନରେ ହର୍ଷେଇକାର ନି, ଧ୍ୱନି, ଧ୍ୱଂସ, ସ୍ୱର, ସ୍ୱାମୀ, ସ୍ୱାଦ, ପୃଥ୍ୱୀ, ଈଶ୍ୱର। ସରେ ୱ ଫଳା ସ୍ୱ, ଭରେ ଆକାର ଭା ବ, ସ୍ୱଭାବ, ଆଶ୍ୱିନ, ତପସ୍ୱୀ, ଗୌହର, ଆହ୍ୱାନ, ବିଦ୍ୱାନ। ୱ ଫଳାଯୁକ୍ତ ଶବ୍ଦକୁ ନେଇ ଚାଲ ଆବୃତ୍ତି କରିବା ଏହି ପଦଟିକୁ। ଜ୍ୱରକୁ ଔଷଧ ଜ୍ୱାଳାକୁ ମହୁ, ଖଟା ଖିଆ ବାଗ ପଛକୁ ଥାଉ। ଦ୍ୱାର ଦ୍ୱାର ବୁଲି ମାଗଇ ଦୁଃଖୀ, ଭିକ ପାଇଲେ ସେ ହୁଅଇ ସୁଖୀ। ଅଶ୍ୱଟିଏ ଦେଖ ହୋଇଛି ଠିଆ, ମୁହଁରେ ଲାଗିଛି ଲଗାମ ନୂଆ। ବ ଫଳା। ସାଧାରଣତଃ ବର୍ଗୀୟ ବ ଏବଂ ଅବର୍ଗୀୟ ବର ସଂକ୍ଷିପ୍ତ ରୂପ ସମାନ ପ୍ରକାର ହୋଇଥାଏ। ଖାଲି ୱ ଏବଂ ବ ଅଳ୍ପ ମାତ୍ର ଉଚ୍ଚାରଣର ଭିନ୍ନତା ଦେଖାଦେଇଥାଏ। ଆମେ ବ ଫଳା ବୋଲି କହିଥାଉ, କିନ୍ତୁ ଏହାର ସାଙ୍କେତିକ ଚିହ୍ନଟି ଯୁକ୍ତାକ୍ଷରରେ ଯୋଗ ହୋଇଥାଏ। ଏହା ମ ବ୍ୟଞ୍ଜନ ବର୍ଣ୍ଣରେ ହିଁ ବ୍ୟବହୃତ ହୁଏ। ଚାଲ ଏହି ଶବ୍ଦକୁ ଉଚ୍ଚାରଣ କରିବା। ଆ, ମରେ ବ ଫଳା ବ, ଆମ୍ବ, ଲେମ୍ବୁ, ଶିମ୍ବ, କଦମ୍ବ, ତମ୍ବା, ଲମ୍ବା, କମ୍ବୁ, ସମ୍ବାଦ। ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଆମେ ଓଡ଼ିଆର ଯୁକ୍ତ ବ୍ୟଞ୍ଜନ ଗୁଡ଼ିକୁ ଜାଣିବା। ସେ ପର୍ଯ୍ୟନ୍ତ ଏହି ଫଳା ଗୁଡ଼ିକୁ ଓ ଏଥିରେ ଆମେ ପଢ଼ିଥିବା ଶବ୍ଦ ଗୁଡ଼ିକୁ ଅଭ୍ୟାସ କରିବ ବୋଲି ମୋର ବିଶ୍ୱାସ। ଯଦି ଏହି ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।